ମାନେ କ'ଣ ହିଁ କରିଦେଲା, କ'ଣ ହିଁ କରିଦେଲା। କହିଲି ମିନି।
ହେ ୟୁଟ୍ୟୁବ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ହି ଭଲରେ ଅଛି। ଆପଣମାନେ ମୋତେ ଭୁଲି ନାହାନ୍ତି ତ?
ମନେ ରଖିଛନ୍ତି ତ? ତ ଆଜିଠାରୁ ଆପଣମାନଙ୍କୁ ମୋର daily life vlog, challenges video ଆଉ କେନ୍ଦ୍ରାପଡ଼ାରେ କ'ଣ ସବୁ ହେଉଛି ଆଉ ମୁଁ କୁଆଡ଼େ ଆଗକୁ ଯାଉଛି, ସେ ସବୁ ଅପଡ଼େଟ୍ ଦେଖିବାକୁ ମିଳିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। କାହାକୁ ଅପେକ୍ଷା କରିଛନ୍ତି?
ସକାଳୁ ଉଠିଗଲା ପରେ, ସକାଳୁ 11ଟା ବାଜିଲାଣି ଗାଇଜ୍, 11ଟା। 11ଟାରେ ଉଠିଗଲା ପରେ ମୋ ମାମା କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମାମା ବନଉଛି ବହୁତ ସାରା ଖାଇବା। କ'ଣ ହେଲା, ତୋର ବାପାଙ୍କ ସହିତ ପ୍ୟାଚଅପ୍ ହେଲା? ଟିକେ ଟିକେ। ଆକ୍ଚୁଆଲି ବାପାଙ୍କ ସହିତ ତାର ବହୁତ ହେଇଯାଇଛି ଝଗଡ଼ା। ଆଉ ରିଜନଟା ନା ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ କାହିଁକି ହେଇଛି। ସେଇଟା ମୋ ମାମା ମୁହଁରୁ ଜଣାପଡ଼ିବ। କିନ୍ତୁ ଫିଲହାଲ ତ ଏବେ କହିବନି ସେ, କାରଣ ତାର ଟିକେ ଟିକେ ଝଗଡ଼ା ସଲ୍ଭ ହେଇଛି। ତ ସିଏ ପୁରା ସକାଳୁ ଉଠିକିରି ବହୁତ ସାରା ଜିନିଷ ବନେଇଲାଣି। ମା, ଜାଣିଛ, ଆଜିଠାରୁ ମୋ ଭ୍ଲଗ୍ ଆସୁଛି, ତ ତୁ ବି ଦେଖିବାକୁ ବିଲକୁଲ ଭୁଲିବୁନି। ମୋ ଯେବେ ବି ଭ୍ଲଗ୍ ଆସେ, ସେ ସବୁବେଳେ କହିବ କି କାହିଁ ତୋ ଭ୍ଲଗ୍ ତ ମୋତେ ଦେଖାଯାଉନି, ତୋ ମିନି ଭ୍ଲଗ୍ କାହିଁ ମୋତେ ଦେଖାଯାଉନି? କିନ୍ତୁ ଆଜିଠାରୁ ମୁଁ ଭ୍ଲଗ୍ ଅପଡ଼େଟ୍ ପୋଷ୍ଟ କରିବି। ଯେଉଁମାନେ ବି, ଆଉ ଥରେ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କ'ଣ ଆଜି ବନୁଛି ଖାଇବାକୁ?
ଆଜି ପୋଟଳ ତରକାରୀ, କଲରା ଚିପ୍ସ ଆଉ ବାଇଗଣ କଟା, ମାନେ ବାଇଗଣ ଗଡ଼େଇକିନି ଯୋଉ ଖାଆନ୍ତି ତେଲରେ, ତାକୁ। ଚିତଉ ପିଠା।
ଆରେ, ଆଜି ଚିତଉ ଅମାବାସ୍ୟା।
କାଲି ଥିଲା ଆଜି।
କାଲି ଥିଲା।
ମୁଁ ତାପରେ
ସରି।
ତାପରେ ଯୋଉ ମୂଳା ଭଜା।
ମୁଁ ଆଣିଥିଲି ମୂଳାଟା।
ସେଥିପାଇଁ ଟିକେ କରିବି।
ଠିକ ଅଛି, ତୁ ବନା।
ମୂଳାରେ ଭେଣ୍ଡି ପକେଇକିନି ଭଜା, ମୂଳା, ଭେଣ୍ଡି, ପୋଟଳ।
ଠିକ ଅଛି, ତୁ ବନା। ଏବେ ମୁଁ ଯାଉଛି ଗାଧେଇ ପାଧେଇ ପଳେଇ ଆସେ ବାଥରୁମରୁ, ଦେନ୍ ଖାଇବି ଆଉ।
ଦେଖନ୍ତୁ ଗାଇସ୍, ମୁଁ ଯାଉଥିଲି ୱାସରୁମ୍ ଗାଧୋଇବା ପାଇଁକା, କିନ୍ତୁ ଗୁଗି ତାର ଉଠିକିରି କଲେଜ ବନ୍ଦ କରିକିରି ବସିକି ଟିଭି ଲଗେଇକିରି ହିରୋଇନ୍ ଭଳିଆ ଦେଖୁଛି। କ'ଣ ଏଇ ଏତେ ବଦମାସ ଦିନକୁ ଦିନ, ଏତେ ବଦମାସ ଦିନକୁ ଦିନ ଇଏ ପାଲଟିଲାଣି ଏ ଝିଅ, ମାନେ ଆଉ କାହାକୁ ବି ମାନୁନି। ଆଉ ହରକତ ମାନେ କ'ଣ ହିଁ କହିବି, ଏତେ ଖରାପ। ତ ଇଏ
ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ମୁଁ କିଛି ବି ମୁହଁରେ ଲଗେଇନି, ବସ୍ ଖାଲି ଲିପ୍ ଗ୍ଲସ୍ଟା ଲଗେଇଛି। ଆଉ ଆପଣ ଦେଖନ୍ତୁ, ଲିପ୍ ଗ୍ଲସ୍ଟା ଏତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ସେଟା ଦରକାର ଅଛି, ମୁଁ ଦେଖାଉଛି ସେଟା କେଉଁଟା। ମୁଁ ଏତେ ମେକଅପ୍ ବିଷୟରେ ମୋର ନଲେଜ ନାହିଁ, ମୋତେ ଗୁଗି ହିଁ ପ୍ରୋଭାଇଡ଼ କରେ। ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଯେଉଁଟା ଲଗେଇଥିଲି, ଏଇଟା ହେଉଛି ସେଇଟା। ଯଦି ଆପଣମାନଙ୍କୁ ଦରକାର ଅଛି, ମୁଁ ଦେଇପାରିବିନି, କାରଣ ମୁଁ ଏଇଟା ଅଫଲାଇନ୍ରୁ କିଣିଛି। ତ ମୁଁ ଆସିକି ଲିପ୍ ଗ୍ଲସ୍ ଲଗେଇଦେଲି। ଏବେ ମୋତେ ଚୁଟି ବି କୁଣ୍ଡେଇବାର ଅଛି। ଦେନ୍ କ'ଣ କ'ଣ ଲଗାଉଛି ଆପଣମାନେ ଦେଖନ୍ତୁ। ମୋତେ ଆକ୍ଚୁଆଲି ସତରେ ମେକଅପ୍ ବିଷୟରେ କିଛି ନଲେଜ ନାହିଁ, ବଟ୍ ମୁଁ ଯାହା ଲଗାଉଛି, ଯଦି ଆପଣମାନଙ୍କୁ ଦରକାର, ଯଦି ସେଇଟା ଅନଲାଇନ୍ ଥିବ, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆସନ୍ତୁ। ପ୍ରଥମେ ତ ମୁଁ ଚୁଟି କୁଣ୍ଡେଇବି, କାରଣ ମୁଁ ଚୁଟିରେ ମୁଁ ଲରିଏଲର ସାମ୍ପୋ ୟୁଜ୍ କରୁଛି। ଆଉ ଯେହେତୁ ମୁଁ ଷ୍ଟ୍ରେଟନିଂ କରିଥିଲି, ତ ମୋତେ ମନ୍ଥଲି ମନ୍ଥଲି ସ୍ପା ବି କରିବାକୁ ପଡ଼ୁଛି। କଲର୍ ବି କରିଥିଲି। ତ ଯେବେ ମୁଁ ସ୍କୁଲ ଟାଇମ୍ରେ ଥିଲି, ମୋ ଚୁଟି ଆହୁରି ବହୁତ ମୋଟା ଥିଲା। ବଟ୍ ଷ୍ଟ୍ରେଟନିଂ ପରେ, କେମିକାଲ ଗୁଡ଼ା ୟୁଜ୍ ହେଇଗଲା ପରେ ମୋ ଚୁଟି ଟିକେ ପତଲା ହେଇଯାଇଛି। ବାକି ଚଳିବ। ମୁଁ ଯଦି ଆପଣମାନେ ସାମ୍ପୋ ଲରିଏଲ୍ର ୟୁଜ୍ କରନ୍ତୁ, ମୁଁ ତ କହିବି କି ଲରିଏଲ୍ ସାମ୍ପୋ ବହୁତ ଭଲ। ମୁଁ ୟୁଜ୍ କରୁଛି। ଲିପ୍ ଗ୍ଲସ୍ ତ ମୁଁ ଲଗେଇ ଦେଇଛି।
ଗୁଗି ମଝିରୁ ଭିଡ଼ିଓ ବନ୍ଦ କରିଦେଲା, କାରଣ ସେ ମୋତେ କହିଲେ କି ତୋର ତ ନିଜର ମେକଅପ୍ର ନଲେଜ ନାହିଁ, ତୁ କ'ଣ ତାଙ୍କୁ କହିବୁ? ଫାଷ୍ଟ କ'ଣ କହିଲେ, କ'ଣ ଗୁଗି?
ଫାଷ୍ଟ ସନସ୍କ୍ରିନ୍ ବଗେରା ଲଗାନ୍ତି।
ହଁ, ତ କିନ୍ତୁ ମୁଁ ସେଗୁଡ଼ା କିଛି ବି ଲଗାଏ ନା। ଯଦି ବି ଆପଣ ଚାହୁଁଛନ୍ତି ଭଲ ମେକଅପ୍ ନେବା ପାଇଁକା, ତ କ'ଣ ଗୁଗି, ଫାଷ୍ଟ କ'ଣ ଲଗେଇବ?
ଫାଷ୍ଟ ସନସ୍କ୍ରିନ୍ ବଗେରା ଲଗେଇବା, ସନସ୍କ୍ରିନ୍, ମଇଶ୍ଚରାଇଜର।
ହଁ, ଏସବୁ ଲଗେଇବ, କିନ୍ତୁ ମୁଁ ସେସବୁ କିଛି ଲଗାଉନି। ଏଇଟାକୁ ଇଗ୍ନୋର କରିବେ। ମୁଁ ଲଗାଉଛି ଫାଷ୍ଟ ପ୍ରାଇମର। ଲା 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 ଲା। ମୁଁ କାରଣ ମୁଁ ଆପଣଙ୍କୁ ମିଛ କହିବାକୁ ଚାହୁଁନି, ମୁଁ ସତ ସତ ସବୁ କହିବାକୁ ଚାହୁଁଛି। ମୋତେ ମେକଅପ୍ରେ ନଲେଜ ନାହିଁ, ଯେତିକି ନଲେଜ ଅଛି ସେ ବି ମୋ ଭଉଣୀ ଠାରୁ।
ମୁଁ ଆଗକୁ ସନସ୍କ୍ରିନ୍ ବଗେରା ୟୁଜ୍ କରିବି, ଲିଙ୍କ ବି ଦେବି ଭଲ।
ହଁ, ମୋ ଭଉଣୀ ମୋତେ ଷ୍ଟ୍ରିକ୍ଟଲି କହିଛି, ଆଗକୁ ମୁଁ ସନସ୍କ୍ରିନ୍ ବଗେରା ୟୁଜ୍ କରିବି। ଆଉ ମୋତେ ଦେଖୁଥିବା ପ୍ରତ୍ୟେକ ଲୋକଙ୍କୁ, ମାନେ ଝିଅମାନଙ୍କୁ ଖାସ୍ କରି, ଯଦି ଲିଙ୍କ ଦରକାର ହୁଏ, ମୁଁ ଲିଙ୍କ ପ୍ରୋଭାଇଡ଼ କରିବି। ଯାହା ଯାହା ଲଗେଇବି ମୋ ଫେସ୍ରେ ଯଦି ସୁଟ୍ ହେଲା। ବସ୍, ହେଇଗଲା ମୋ ମେକଅପ୍। ଆଉ ଏବେ ମୁଁ ଖାଲି ଏବେ ନୂଆ ନୂଆ ମୋତେ ବିନ୍ଦି ପସନ୍ଦ ଆସୁଛି, ମୁଁ ବିନ୍ଦି ଲଗାଉଛି, ବାସ୍।
ପ୍ରାଇମର ମେକଅପ୍ ପାଇଁ ଲଗାନ୍ତି, ତୁ ପ୍ରାଇମର ଲଗେଇଛୁ ସ୍କିନ୍ କେୟାର ପାଇଁ, ଇଏ କି ଅଦ୍ଭୁତ!
ମୋତେ ଆକ୍ଚୁଆଲି ସ୍କିନ୍ କେୟାର ପାଇଁ ଲଗେଇବାର ନାହିଁ, ମୋତେ ପ୍ରାଇମରଟା ଭଲ ଲାଗେ ପର୍ସନାଲି, କ'ଣ ପାଇଁ ଜାଣିନି।
ପ୍ରାଇମର ମେକଅପ୍ ପାଇଁ ଲଗାନ୍ତି ନା, ମେକଅପ୍ ଲଙ୍ଗ ଲାଷ୍ଟିଂ ଷ୍ଟିକ୍ ହେଇକି ରହିବ।
ଜଣା ନାହିଁ, ଆମେ ଆଡଜଷ୍ଟ କରିଦେବା। ଆପଣମାନେ ବି କରିଦିଅନ୍ତୁ।
କାଇଁ ତାହେଲେ
ଭାଇ, କଣ୍ଟ୍ରୋଭର୍ସିକୁ ଟାଣନ୍ତୁନି କଥା।
କାଇଁ ଅଯଥାରେ ଲଗଉଛୁ?
ତ ଏବେ ମୋ ଲଞ୍ଚ ଆସିଗଲା। ଆମେ ଗୁଗିର ମୋର ମିଶିକିରି ଲଞ୍ଚ କରିବୁ। ଦେଖନ୍ତୁ କ'ଣ କ'ଣ ଅଛି ଖାଇବାରେ। ଏମିତିଆ ଯଦି ଖାଇବା ମିଳିବ, ମୋତେ ଘର ଛାଡ଼ିବାକୁ କୁଆଡ଼େ ଯିବାକୁ ଇଚ୍ଛା ହେବନି। ବଟ୍ ଆଗକୁ ମୋତେ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ହଜାର ଥର କହିସାରିଲିଣି, ସେଟା ମୁଁ ଆପଣମାନଙ୍କୁ ଏବେ କହିବି ନାହିଁ, ଆଗକୁ କହିବି। ତ ଚାଲନ୍ତୁ, ଏବେ ଆମେ ଖାଇଦେବା। ଘର ତ ଘର ହୋତା ହେ। ଓ ଗାଇସ୍, ମୁଁ ଏବେ ଟିକେ ଶୋଇଥିଲି, ମାନେ ଖାଇକିରି ଉଠିକି ଶୋଇଥିଲି। ମୋ ମାମା ମୋତେ ଡାକିକିରି ଦେଖାଉଛି, ଆସେ, ମୁଁ କରିଛି କ'ଣ ଚିତଉ ପିଠା, ତ ଟିକେ ଲୋକମାନଙ୍କୁ ସମସ୍ତଙ୍କୁ ଦେଖେଇଦେବୁ। ପୁଣି ମାଟିରେ, ମାଟି କ'ଣ ଏଇଟା ମା?
ମାଟି ତାୱା।
ମାଟି ତାୱାରେ ପୁଣି ଚିତଉ ପିଠା ହେଇଛି। ଏଇଟା ଟିକେ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ କରୁଛି। ମୋତେ କହୁଛି, ଆସେ, ମୁଁ କରୁଛି, ଟିକେ ଦେଖେଇଦେବୁ ସମସ୍ତଙ୍କୁ। କ'ଣ କହିବି କହିଲ, ରିଲ୍ସର ଆଉ ଆମ ଘରେ ଭ୍ଲଗ୍ର ନିଶା ସମସ୍ତଙ୍କୁ ଧରିଲାଣି। ତ ଆଜି ବନିଛି ବହୁତ ସାରା ଚିତଉ ପିଠା। କିନ୍ତୁ ଆଜି ତ ମା ଚିତଉ ଅମାବାସ୍ୟା ନୁହେଁ।
ଆମେ ତା ପରଦିନ କରୁ।
ହଁ, ଆମେ ତା ପରଦିନ କରୁ। ନା, ନାଇଁ ଗାଇସ୍, ସେମିତି କିଛି ନାହିଁ।
ଆମେ ଯେବେ ମନ ହେଲା ତେବେ କରୁ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ କହୁଛି ୟାର ସତ୍ୟତା କ'ଣ। କାଲି ବୋଧେ ତାର ମାନେ ସେ କରିନି, ସେଥିପାଇଁ କଥାଟାକୁ ଆଡ଼ଜଷ୍ଟ କରିବା ପାଇଁକା କହୁଛି କି ଆମେ ଆଜି ଚିତଉ ଅମାବାସ୍ୟା ପରଦିନ କରୁ। ପୁଣି ଆପଣ ମାନେ କମେଣ୍ଟ କରିଦେବେ କି ମାନେ ଏଇଟା କେମିତିକା ଘର। କିନ୍ତୁ ସତ କଥା କହିଦେଲି, ଇଏ କାଲି ବୋଧେ କରିନି, ମାନେ ଝଗଡ଼ା କରିଥିଲା କାଲି ଦିନମାନ ମୋ ବାପାଙ୍କ ସହିତ, ସେଥିପାଇଁ ଇଏ ଚିତଉ ପିଠା କରିନି। ତ ଆଜି ବନଉଛି। ଆଉ ଆଜି ଯୋଉଟା ବନଉଛି, ସେଇଟାକୁ ମିଛଟାରେ ଆଡ଼ଜଷ୍ଟ କରୁଛି, ଆଜି ହଉଛି ଆଉ କ'ଣ।
ଠିକ ଠିକ।
ଠିକ କଲି ନା? ମୁଁ ଜାଣିଛି ତା କଥା ସବୁ, ମିଛକୁ ପୁରା ବାଟିକି ଦେଇଛି। ଚାଲ, ତା ଚିତଉ ପିଠା ଅଛି, ମତେ ଗୋଟେ ଦବୁ ହେଲା, ମୁଁ ଖାଇବି। ଗରମ ଗରମ ପୁରା ବାହାରିଛି। ଆଜିର ଭ୍ଲଗ୍ରେ ମୁଁ ଭାବୁଥିଲି କ'ଣ ମାନେ ରଖିବି ଥମ୍ବନେଲ୍, ମୁଁ ଜାଣିଗଲି କ'ଣ ରଖିବି। ଖାଲି ଅଲଗା ଅଲଗା ଭେରାଇଟିଜ ଖାଇବା ଆଜି ମିଳୁଛି ମତେ ଖାଇବା ପାଇଁକା। କ'ଣ କରିବି ମା, ମୁଁ ଯୋଉ ଦୂର ପରଦେଶକୁ ଯିବି, କହିବୁନି କି ମୁଁ କୁଆଡ଼େ ଯିବି, କାରଣ ମୋ ଭ୍ଲଗ୍ ଏବେ ସସ୍ପେନ୍ସ ଅଛି, କେହି ବି ଜାଣିନାହାନ୍ତି। ତ ମୁଁ ଯୋଉ ଦୂର ପ୍ରଦେଶକୁ ଯିବି, ସେଠି ଗଲେ ମୋ ଅବସ୍ଥା କ'ଣ ହବ, ମୁଁ ସେଇଆ ଭାବୁଛି। ଭଲ ହୋଟେଲ ଭଳିଆ ଘର ଛାଡ଼ିକିରି କିଛି ବି ହେଇପାରେ। ଜୀବନ ନର୍କ ହବାକୁ ବି ଯାଉଛି, ଭଲ ହବାକୁ ବି ଯାଉଛି, କ'ଣ ବି ହେଇପାରେ, କିଛି କହିହବନି। କିଛି କହୁନି, ଦାନ୍ତ ଦେଖାଉଛି। ଏବେ ଟିକେ ମୁଡ୍ ଭଲ ଅଛି ବୋଧେ।
ଆଜି ମୁଡ୍ ଟିକେ ଭଲ ଅଛି।
ଆଜି ଟିକେ ଭଲ ଅଛି। ଆଉ ଗାଇଜ୍, ଭଲ ମୁଡ୍ ତ ଆପଣମାନେ ଦେଖୁଛନ୍ତି, ଖରାପ ମୁଡ୍କୁ ବି ଆପଣମାନେ ଦେଖିବେ ଆଗକୁ। ଆମ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଖରାପ ମୁଡ୍ ଆଜି ହବନି, ଭଲ ବଢିଆ ହେଇଛି।
ଆଜି ତାର ଭଲ ବଢିଆ ହେଇଛି। ବୁଗି ତାର ଏବେ ଖାଇକି ପଳେଇ ଆସିଲା। नहीं नहीं, रुको, ବଦମାସ।
अरे, मेरे को दिखा रहा है, थंबनेल में मेरा फोटो डाल लेना।
ଚલો ହଉ, ମା ତାର ଚିତଉ ବନଉ। ବନେଇ ସାରିଲା ପରେ, ସବୁ ବନେଇ ସାରିଲା ମୁଁ ଖାଇବି। ଆଉ ଖାଲି ହଁ ହଁ ମାରିଦଉଛି। ସମସ୍ତେ କଣ ମା କେତେ ଭଲ ଭଲ ଭିଡ଼ିଓ ବନଉଛନ୍ତି। ମୁଁ ଆକୁ ସବୁବେଳେ କହୁଛି କି ତୁ ଆସେ, ମୋ ସହିତ ଟିକେ ଭିଡ଼ିଓ ବନେଇଦେ। ଆଉ ବିଶ୍ୱାସ କରିବେନି, ଯେଉଁଦିନ ଝଗଡ଼ା ହେଇଥିବ ସେଦିନ ପୁରା ଦାନ୍ତ କାମୁଡ଼ିକି ଝଗଡ଼ା କରିବ। ମୁଁ ତାକୁ ଭିଡ଼ିଓ କରିବା ପାଇଁ ଡାକିଥିବି, କଣ କହୁଛ କି ଏମିତି କହିବ। ଭାଇ, ତୁ ରିଏଲ ଲାଇଫରେ ଏତେ ସାରା ଝଗଡ଼ା କରୁଛୁ, କିନ୍ତୁ ମାନେ ମୋ ରିଲରେ ତୁ କରିପାରିବୁନି? ନାଇଁ, କରିପାରିବନି।
କଲେ
ରିଲରେ କଲେ ତା ସାଇଡ୍ ଲୋକ ଖରାପ ଭାବିବେ। ହଁ, ସେଇଆ।
ଲୋକ କେମିତି ମତେ ଖରାପ ଭାବେ, ମୁଁ ପୁଣି ତ ପୁଣି ଲୋକ ମତେ କହିବେ, କେମିତିଆ ସ୍ତ୍ରୀ ଲୋକ, ଝଗଡ଼ା ସବୁବେଳେ କରୁଛି।
ହଁ, କିନ୍ତୁ ମୁଁ ସତ କ୍ଲାରିଟି ଦଉଛି ଗାଇସ୍, ଇଏ ବହୁତ ଝଗଡ଼ାଳୁ ଔରତ। ତ ଗୁଗି ଆସିକିରି ଟେଷ୍ଟ କରୁଛି। କ'ଣ ସେଟା? ଚିତଉ ପିଠା। ରେ, ତା ବର୍ଥଡେ ବି କାଲି ଗଲା। ଚିତଉ ଅମାବାସ୍ୟା ପୂର୍ବ ଦିନ ତା ବର୍ଥଡେ ଥିଲା।
ଆଜି ଚିତଉ ଅମାବାସ୍ୟା?
ଆ, କାଲି।
ଭଲ ଅଛି। ମତେ ଟିକେ
ଏଇଟା ମୁଁ ୟୁଟ୍ୟୁବରେ ସାଙ୍ଗେ
କଣ ୟୁଟ୍ୟୁବ? ମାନେ ଏମିତିଆ ଗୃହିଣୀ ୟୁଟ୍ୟୁବ ଦେଖିକି ବନା ହଉଛି ଚିତଉ ପିଠା। ଭଲ ଅଛି।
ମିଠା ହେଇନି, ମିଡ଼ିୟମ।
ଭଲ ଟେଷ୍ଟ ଅଛି।
ପାଞ୍ଚଟା କରିଛି, ଆଉ ଗୋଟେ ପକେଇଲେ ଆଉ ଚାରିଟା।
ଗୁଗି ଏବେ ତାର ଖୁରାପତି ବୁଦ୍ଧିରେ ଲାଗି ପଡ଼ିଛି, କାଟୁଛି ପିଆଜ ଆଉ କ୍ୟାପ୍ସିକମ୍। କାଟିକି କ'ଣ ତିଆରି କରିବୁ ଗୁଗି?
ରାମେନ୍। ଆକ୍ଚୁଆଲି କିଛି ପଡ଼େ ନା, ରାମେନ୍ ଖାଲି ହୁଏ। ମୁଁ କିନ୍ତୁ କରୁଛି ପିଆଜ ପକେଇ। ମୋତେ କାରଣ ପିଆଜ ପକେଇବା ଭଲ ଲାଗେ।
ଗାଇଜ୍, ଆପଣମାନେ ତ ଶୁଣିଲେ ସେ କ'ଣ କରୁଛି। ମୁଁ ଥକି ଗଲିଣି, କାରଣ ଆ ପୂର୍ବରୁ ମୋତେ ଗୋଟେ ସୁଟ୍ କରିବାର ଥିଲା ପ୍ରଡ଼କ୍ଟ ଲିଙ୍କର। ଆଜିଠୁ ମୁଁ ଭାବୁଛି କି ମାନେ ରେଗୁଲାର ଭ୍ଲଗ୍ ଆଣିବି। ତ ମୁଁ ଭାବୁଛି, ଏବେ ବି ଭାବୁଛି ମୁଁ କ'ଣ କରିବି। ମୁଁ ଏତିକି ଟିକେ ଟିକେରେ ଥକି ଯାଉଛି, ବଟ୍ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ ସବୁଦିନ ଭ୍ଲଗ୍, ମୋତେ ସବୁଦିନ ଭ୍ଲଗ୍ ଆଣିବାକୁ ପଡ଼ିବ। ଆଉ ଆଶା କରିବି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ମୁଁ ବହୁତ ଦିନ ହେବ ଭ୍ଲଗ୍ ଯେହେତୁ ପୋଷ୍ଟ କରୁନଥିଲି, ମୋର ଭିଉଅର୍ସ କମି ଯାଇଛନ୍ତି। ତ ପ୍ଲିଜ୍ ଆପଣମାନେ ପୂର୍ବ ଭଳି ମୋତେ ବହୁତ ସାରା ଭଲ ପାଇବା ଦେବେ। ଗୁଗି ତ ଏବେ ବନଉଛି, ଆଉ ବନେଇଲା ଭିତରେ ମୁଁ ଆପଣମାନଙ୍କୁ ଦେଇ ଦେଖାଉଛି କ'ଣ ସେ ବନଉଛି।
ଏଇଟା ହେଉଛି ତାର ସସ୍।
ଗୁଗି, ତୋର ରାମେନ୍ କେତେ ବାଟ ଗଲା? ଗାଇଜ୍, ବସିଛି ତା ରାମେନ୍ ପ୍ରସ୍ତୁତି ଚାଲିଛି, କଢ଼େଇ ବସିଛି। ଏବେ କ'ଣ?
ଏବେ ପକେଇବା।
ରାମେନ୍ ପଡ଼ିଲା।
ହସିବେ କେମିତି ରେସିପି ଦେଖିକି।
ଗୁଗି ୟାର, 5 ଟଙ୍କାର ମ୍ୟାଗିରେ ଏତେ ସାରା ହେଇଥାନ୍ତା, ତୁ କ'ଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲୁ? 55 ଟଙ୍କା ମୋର ସାରିଛି ଗାଇସ୍ ସେଇ ଗୋଟେ ମ୍ୟାଗିରେ। ଏ ଗୋଟେ ମ୍ୟାଗି ତତେ ହବ ନା ଆଗ? ଇଏ ଯଦି ସେମ୍ ଟେଷ୍ଟ ଆସିଲା ବହୁତ।
ଗୁଗି ତାର ମାନେ କ'ଣ ହିଁ କରିଦେଲା, କ'ଣ ହିଁ କରିଦେଲା। ମ୍ୟାଗି କରୁ କରୁ, ମ୍ୟାଗି କରୁ କରୁ ଜଣଙ୍କ ହାତ ରକ୍ତ ପ୍ରାପ୍ତ, ରକ୍ତ ପ୍ରାପ୍ତ।
ଇଏ ଯାଉନି।
ରକ୍ତ ନୁହଁରେ ମା, ସେ କ'ଣ କରୁଛି ଦେଖ। ତାର ହାତ କାହିଁ
ହାତ କାଟିଦେଲା ଆପଣଙ୍କୁ ମନଷ୍ଟର।
ବନଉଛି, ଏମିତିଆ ଜିନିଷ ବନଉଛି ଯେ ତା ପାଇଁ ରକ୍ତ ଲହୁ ଲୁହାଣ ହେଇଗଲାଣି, କେବଳ କେବଳ ଆଉ କେବଳ ଏଇ ମ୍ୟାଗି ପାଇଁ। ଏ ଶୁଣ, ବାପା ଲୋ, ମ୍ୟାଗି ମୋର ଏମିତି କରିବ ବୋଲି ମୁଁ ଭାବି ନଥିଲି।
ଗୁଗିର କିମଚି ମିମଚି କ'ଣ ସମଥିଙ୍ଗ ରେଡି ହେଇଗଲାଣି। ଏ ଟେଷ୍ଟ କ'ଣ ତୁ କରିବୁ ନା ମୁଁ କରିବି? ମୁଁ ଅବଭିୟସଲି ମୁଁ କରିବି ନା। ମୁଁ କରିକି ହିଁ ମାନେ କହିବି ରିଭ୍ୟୁ ଟା କେମିତି କ'ଣ ହେଇଛି, କିମଚି କେମିତି ହେଇଛି ଗାଇସ୍।
ଖାଉନୁ କି? ଏବେ ରଖିଛି।
ତୁ ଖା ଖା, ତୁ ଆଗେ ରିଭ୍ୟୁ ଦେ। ଯଦି ନର୍ମାଲ ମ୍ୟାଗି ଭଳିଆ ଟେଷ୍ଟ ଥିବ, ବହେ ପିଟିବି। କେମିତି ଲାଗୁଛି? ନର୍ମାଲ ଏ କରେ।
ପୁରୀ ଭଳିଆ ଲାଗୁଛି।
ତ ଏବେ ମୋ ଟର୍ନ। ଟେଷ୍ଟ ଅଛି, ଟିକେ ସ୍ପାଇସି ଅଛି, ବାକି ଟେଷ୍ଟ ତ ଅଛି ଭଲ।